ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି 23 ନଭେମ୍ବର ଗୁରୁବାରର ମୁଖ୍ୟ ପାଞ୍ଚଟି ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ବିଜେବି କଲେଜରେ ଛାତ୍ର ଉତ୍ତେଜନା, ଗିରଫ ଛାତ୍ରକୁ ତୁରନ୍ତ ଛାଡ଼ିବାକୁ ଦାବି। ଭୁବନେଶ୍ୱର ବିଜେବି କଲେଜ କ୍ୟାମ୍ପସରେ ଛାତ୍ର ଉତ୍ତେଜନା, କଲେଜ ଗେଟ୍ରେ ତାଲା ପକାଇ ରାଜପଥ ଅବରୋଧ କଲେ ଛାତ୍ରଛାତ୍ରୀ। କଲେଜର ଜଣେ ଛାତ୍ରୀକୁ ପୋଲିସ ଉଠାଇ ନେବା ପରେ ଏହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି ଯେ ତୁରନ୍ତ ପୋଲିସ ଉଠେଇ ନେଇଥିବା ଛାତ୍ରକୁ ଛଡ଼ାଯାଉ, ନଚେତ୍ ପ୍ରତିବାଦ ଜାରି ରହିବ। ପରବର୍ତ୍ତୀ ଖବର, ଆଜିଠୁ ପୂଜକ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପୁରୀ, ଆଜିଠୁ ମହାକାର୍ତ୍ତିକ ପୂଜକ ପତ୍ର ଆରମ୍ଭ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୂଜକ ବେଶ ଅନୁଷ୍ଠିତ ହେବ। ବିଶ୍ୱାସ ରହିଛି, କାର୍ତ୍ତିକ ମାସରେ ଏହି 5 ଦିନ ନିଷ୍ଠାର ସହ ବ୍ରତ ପାଳନ କଲେ ପୁଣ୍ୟ ଲାଭ ହୋଇଥାଏ। ଗୁରୁବାର ଦିନ ଶ୍ରୀମନ୍ଦିରର ହରି ଉତ୍ଥାପନ ଏକାଦଶୀ ନୀତି ସମ୍ପନ୍ନ ହେବା ସହ ମହାପ୍ରଭୁଙ୍କ ଠିଆ ତଥା ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେବ। ସେହିପରି ଆସନ୍ତାକାଲି ଅର୍ଥାତ୍ 24 ନଭେମ୍ବର ଦିନ ମହାପ୍ରଭୁଙ୍କର ବାକଚୂଡ଼ ବା ବାମନ ବେଶ ସହ ଗରୁଡ଼ ଉତ୍ଥାପନ ନୀତି ରହିଛି। ପରବର୍ତ୍ତୀ ଖବର, ବାଲିଯାତ୍ରାକୁ ମିଳିଲାନି ଜାତୀୟ ମାନ୍ୟତା। କଟକ, କାହିଁ କେଉଁ କାଳରୁ ବାଲିଯାତ୍ରା ଗୌରବମୟ ଇତିହାସ ରଚି ଆସିଛି। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଐତିହାସିକ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାକୁ ମିଳିଲା ନାହିଁ ଜାତୀୟ ମାନ୍ୟତା। ଏନେଇ ଚିଠି ଲେଖି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସଂସ୍କୃତି ବିଭାଗ। ଯାହା ପରେ କଟକ ମେୟର ସୁଭାଷ ସିଂ ସୂଚନା ଦେଇଛି ଯେ କହିଛନ୍ତି, ଜାତୀୟ ମାନ୍ୟତା ଦେବାକୁ ଆମର ଆବେଦନ ଜାରି ରହିବ ଏବଂ ଆଗାମୀ ସମୟରେ ସଂସଦରେ ଏହି ପ୍ରସଙ୍ଗ ଉଠାଯିବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆସୁଛି ବଡ଼ ଲଘୁଚାପ, ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ନଭେମ୍ବର 25 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 26 ତାରିଖରେ ଲଘୁଚାପ ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଚାଲନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ ବର୍ଷାର ଆଶଙ୍କା ରହିବ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ପାଣିପାଗ ବିଭାଗରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ପୋଷ୍ଟ ଅଫିସରେ ମାଧ୍ୟମରେ ବଦଳାଇ ପାରିବେ 2000 ଟଙ୍କିଆ ନୋଟ। ଭୁବନେଶ୍ୱର, ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଏଣିକି ଆଉ ଲମ୍ବା ଲାଇନରେ ଛିଡ଼ା ନ ହୋଇ ପୋଷ୍ଟ ଅଫିସ ଜରିଆରେ 2000 ଟଙ୍କିଆ ନୋଟ ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟକୁ ପଠାଇ ପାରିବେ ଲୋକେ। ସେହିପରି 2000 ଟଙ୍କିଆ ନୋଟକୁ ବ୍ୟାଙ୍କ ଖାତାରେ ଜମା କରିବା ପାଇଁ ଆରବିଆଇ ଟ୍ରିପଲ ଲକ୍ ରିସେପ୍ଟାକଲ ବା ଟିଏଲଆର୍ ଫର୍ମ ମଧ୍ୟ ପ୍ରଦାନ କରୁଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ, thanks for watching.